ଗ୍ରାମୀଣ ଜଳଯୋଗାଣ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାର ଏସ୍ଇଏମ୍ମାନଙ୍କୁ 15 ଲକ୍ଷରୁ ଉର୍ଦ୍ଧ୍ୱ ନଳକୂପ, 20,000ରୁ ଅଧିକ ପମ୍ପ ହାଉସ୍ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହେଉଅଛି। ଏହାର ପରିଚାଳନା ପାଇଁ 1995 ମସିହାଠାରୁ ସରକାର ଏସ୍ଇଏମ୍ ପ୍ରଥା ପ୍ରଚଳନ କରିଥିଲେ। ରାଜ୍ୟ ସରକାର ଜଳଯୋଗାଣ କ୍ଷେତ୍ରରେ ବ୍ୟାପକ ପ୍ରସାରଣ ଯୋଗୁଁ ଲକ୍ଷ ଲକ୍ଷ ନଳକୂପ ଓ ପମ୍ପ ହାଉସ୍ ପରିଚାଳନା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଅଛନ୍ତି। ଏସ୍ଇଏମ୍ କର୍ମଚାରୀମାନଙ୍କ ଉପରେ ନିର୍ଭର କରୁଅଛନ୍ତି। ଏଣୁ ବର୍ତ୍ତମାନ 2000 ଟଙ୍କା ଭତ୍ତାରେ ଦୀର୍ଘ 8 ଘଣ୍ଟାରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବାରୁ ରାଜ୍ୟ ସରକାର ଘୋଷିତ ଦୈନିକ କୁଶଳୀ ଅର୍ଥ କୁଶଳୀ, ଅଣକୁଶଳୀ, ଅତି କୁଶଳୀ ଆଖି ଆଗରେ ରଖି ମାସିକ 25,000 ଟଙ୍କାରୁ ଉର୍ଦ୍ଧ୍ୱ ବେତନ ପ୍ରଦାନ କରାଯାଉ ଏବଂ ସେମାନଙ୍କର ସମସ୍ତ ପ୍ରକାର ପ୍ରାପ୍ୟ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ ଦ୍ୱାରା ପ୍ରଦାନ କରାଯାଇ ଏସ୍ଇଏମ୍ ଓ ପମ୍ପ ଅପରେଟର କର୍ମଚାରୀମାନଙ୍କ ଗ୍ରେଡେସନ ତାଲିକା ପ୍ରସ୍ତୁତ କରାଯାଇ ସରକାରୀ ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ। ପାନୀୟ ଜଳ ଯୋଗାଣ ଭଳି ଅତ୍ୟାବଶ୍ୟକ ସେବା ସଂସ୍ଥାରେ କର୍ମଚାରୀମାନଙ୍କ ସମସ୍ୟା ସମାଧାନର ଅହେତୁକ ବିଳମ୍ବ ଦୁର୍ଭାଗ୍ୟଜନକ ଅଟେ।
ଅଲ୍ ଓଡ଼ିଶା ଗ୍ରାମୀଣ କର୍ମଚାରୀ ମହାସଂଘ, ଏସ୍ସିଏମ୍ ମହାସଂଘ, ଆମେ ଚତୁର୍ଥ ସ୍ତମ୍ଭକୁ ସର୍ବପ୍ରଥମେ ନମସ୍କାର ଜଣାଉଛୁ। ମୁଁ ସାଧାରଣ ସମ୍ପାଦକ ମହାସଂଘ ବୈକୁଣ୍ଠନାଥ ସାହୁ। ଦୀର୍ଘ 21 ବର୍ଷ ଧରି, 2 ଦଶନ୍ଧି ଧରି ରାଜ୍ୟ ସରକାର ଶାସନ କଲା ପରେ ବି ଏସ୍ସିଏମ୍ ମାନଙ୍କୁ ପାର୍ଟ ଟାଇମ୍ ଜବ୍ କହୁଥିବାରୁ ଏ ମହାସଂଘ ଘୋର ନିନ୍ଦା କରୁଛି। ଦୈନିକ 8 ଘଣ୍ଟାରୁ 16 ଘଣ୍ଟା ଡ୍ୟୁଟି କଲା ପରେ ବି ରାଜ୍ୟ ସରକାର ପାର୍ଟ ଟାଇମ୍ ଜବ୍ କହୁଥିବାରୁ ଏ ମହାସଂଘ ତାକୁ ଘୋର ନିନ୍ଦା କରୁଛି। ଦୁଃଖର କଥା, ରାଜ୍ୟରେ ଗୋଟେ ସ୍ଥିର ସରକାର ଥାଇ 21 ବର୍ଷ ଶାସନ କାଳରେ ବସି ପଞ୍ଚାୟତରାଜ ପାନୀୟ ଜଳ ଡିପାର୍ଟମେଣ୍ଟ ଭତ୍ତା ଦେଇକି ଯେଉଁ ଜୋର ଜବରଦସ୍ତ କିଙ୍ଗ ଜୋଙ୍ଗ ତାନାସା ଭଳି ତାଲିବାନ ଶାସନ ଚଳେଇଛନ୍ତି, ଏହାକୁ ବନ୍ଦ କରି ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଦେଲେ ଆମେ ଗ୍ରାମୀଣ ଜଳ ଯୋଗାଣ ଏସ୍ସିଏମ୍ ମହାସଂଘ କର୍ମଚାରୀ ବୃନ୍ଦ ଭାଇମାନେ ଆମେ ଚିର ଉପକୃତ ହେବୁ ବୋଲି ସରକାରଙ୍କୁ ଗୁହାରି ଜଣାଉଛୁ।
ଏହାର ତୁରନ୍ତ ସମାଧାନ ନହେଲେ ଅଲ୍ ଓଡ଼ିଶା ଏସ୍ଇଏମ୍ ଓ ପମ୍ପ ଅପରେଟର ଗ୍ରାମୀଣ ଜଳଯୋଗାଣ ଏସ୍ଇଏମ୍ ମହାସଂଘ ଅନିର୍ଦ୍ଦିଷ୍ଟ କାଳ ଅହରାତ୍ର ଧାରଣାରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିବେ। ପାନୀୟ ଜଳଯୋଗାଣରେ କୌଣସି ବ୍ୟତିକ୍ରମ ଘଟିଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।